ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଧର୍ମମଣ୍ଡଳୀରେ ଆମ୍ଭେମାନେ ସାଧୁ ଆନ୍ତ୍ରଙ୍କର ପର୍ବ ପାଳନ କରୁଛୁ। ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେଇ କ୍ଷଣି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। Praise the Lord. Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାଧୁ ଆନ୍ତ୍ରେୟ ଗଲିଲିର ବେତ୍ସୈଦା ନିବାସୀ ଥିଲେ। ସେ ହିଁ ପିତରଙ୍କୁ, ଆମର ପ୍ରଥମ ପୁଣ୍ୟ ପିତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ପରିଶେଷରେ ସେ ଜଣେ ଧର୍ମ ଶହୀଦ ରୂପେ ଗ୍ରୀସରେ ତାଙ୍କ ଜୀବନୀ ଯୀଶୁଙ୍କ ପାଇଁ ସେ ବିସର୍ଜନ କଲେ। ସାଧୁ ଆନ୍ତ୍ରେୟଙ୍କର ଆହ୍ୱାନ, ଦିବ୍ୟ ଆହ୍ୱାନ, ଭୋକେସନ ଷ୍ଟୋରିକୁ ଆମେ ଦେଖିଲା ବେଳେ ଅନ୍ୟ ପ୍ରେରିତମାନଙ୍କ ପରି ବା ଈଶ୍ୱର ଯେକୌଣସି ବ୍ୟକ୍ତିଙ୍କୁ ଡାକିଲା ବେଳେ ଅଳସୁଆ ଲୋକମାନଙ୍କୁ ଈଶ୍ୱର ଡାକନ୍ତି ନାହିଁ। ମାନେ ଆଉ କିଛି କାମ ଦାମ ନାହିଁ, ଶୋଇ ପଡ଼ୁଥିବା ଲୋକମାନଙ୍କୁ ଈଶ୍ୱର ସାଧାରଣ ଡାକନ୍ତି ନାହିଁ। ଆହ୍ୱାନ ମିଳିଲା ପରେ କେତେକ ଲୋକମାନେ ଯାଇକି ଶୋଇପଡ଼ିବେ, ସେଟା ଭିନ୍ନ କଥା। ଦେଖନ୍ତୁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18 ଆମେ ଦେଖିଲୁ, ଯୀଶୁ ଗଲିଲ ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ ଆଉ ଯାହାଙ୍କ ନାମ ପିତର ଓ ତାଙ୍କ ଭାଇ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ମାନେ ଆନ୍ତ୍ରେୟ ସମୁଦ୍ରରେ ଜାଲ ପକାଉଥିବା ମାନେ କାମରେ ବ୍ୟସ୍ତ ଥିବା ସମୟରେ ଏକା ପ୍ରଭୁ ସେମାନଙ୍କୁ ଡାକନ୍ତି। ମାନେ ପ୍ରଭୁଙ୍କର ରାଜ୍ୟ ବିସ୍ତାର ପାଇଁ କିଛି ନା କିଛି ଯଦି ଆମେ କରିବାକୁ ଚାହୁଁଛୁ, ଯେଉଁଆଡ଼େ ଆମେ ବର୍ତ୍ତମାନ ଅଛୁ, 100% ସେ କାମରେ ପ୍ରଭୁଙ୍କ ନାଁରେ ଆମେ ଲାଗି ପଡ଼ିବା ଦରକାର। ଆପଣ ଯଦି ଗୋଟେ ପରିବାରରେ ଅଛନ୍ତି, ବିଶେଷ କରି ବର୍ତ୍ତମାନ ଆପଣ ତ ଜଣେ ସ୍ୱାମୀ, ଆପଣ ତ ଜଣେ ବାପା ମନେକର, ପୁରାପୁରି ସେ ପରିବାର ପାଇଁ ଯୀଶୁ ଇଚ୍ଛା କରିବା ଅନୁସାରେ ଡ୍ୟୁଟି କଲେ ନିଶ୍ଚୟ ଆପଣଙ୍କର ପ୍ରମୋସନ୍ ମିଳିବ। ଚାକିରି ପ୍ରମୋସନ୍ ବିଷୟରେ ମୁଁ କହିନାହିଁ। ସ୍ୱର୍ଗ ରାଜ୍ୟ ବିସ୍ତାର ପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆହୁରି ଦେଖନ୍ତୁ, ସେମାନଙ୍କୁ ଦେଖିଲା ବେଳେ ମାଥ୍ୟୁ 4:19, ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ତାପରେ ସେଇ କ୍ଷଣି, ହଠାତ୍ ସେଇ କ୍ଷଣି, ଇମିଡ଼ିଏଟଲି ସେମାନେ ଜାଲ ଛାଡ଼ି ତାଙ୍କୁ ଅନୁସରଣ କଲେ। ପ୍ରଭୁ ଡାକିଲା ବେଳେ ମୁଁ ପରେ ଆସିବି ସେମିତି କହିଲେ ହେବ ନାହିଁ। ମୋର ପାଠ ପଢ଼ା ସରୁ, ବାହା ସରୁ, ପିଲା ହଉ, ପିଲାର ବିବାହ ହଉ, ନାତି ନାତୁଣୀ ସମସ୍ତେ ଟିକେ ଚାକିରି ପାଉ, ତାପରେ ନାହିଁ। ଆଜି ବର୍ତ୍ତମାନ ତାହା ହିଁ ପ୍ରଭୁ ଚାହାନ୍ତି। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 1ରୁ। ଯୀଶୁ ଆଉ ଜାକେଉସ୍। ଯୀଶୁ ଜେରିଖୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଆଉ ଧନୀ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ ଦେଖିବାକୁ ଆଶା ପୋଷଣ କରିଥିଲେ, କିନ୍ତୁ ବାଙ୍ଗର ଥିବାରୁ ଲୋକ ଭିଡ଼ ଯୋଗୁଁ ତାକୁ ଦେଖିପାରିଲେ ନାହିଁ। ସେ ତାକୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ି ଯାଇ ଗୋଟିଏ ସିକମୋର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେହି ରାସ୍ତା ଦେଇ ଯିବାକୁ ଥିଲେ। ସେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ। ସେ ଉପରକୁ ଚାହିଁ ତାକୁ କହିଲେ, ଜାକେଉସ୍, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି। ଜାକେଉସ୍, ଶୀଘ୍ର ଓହ୍ଲାଇ ଆସ। କେବେ?
ଆଜି। କେତେବେଳେ? ବର୍ତ୍ତମାନ। ହେଲେ ଯୀଶୁଙ୍କର ଏହି ଆହ୍ୱାନ ମିଳିଲା ବେଳେ ସଙ୍ଗେ ସଙ୍ଗେ "ହଁ ପ୍ରଭୁ, ମୁଁ ତ ରେଡ଼ି" ବୋଲି କହିବା ଦରକାର। 10 ବର୍ଷ ପରେ, ବର୍ଷ ପରେ, ମାସ ପରେ ସେମିତି କହିଲେ ହେବ ନାହିଁ। ବର୍ତ୍ତମାନ ମୁଁ ତ ରେଡ଼ି ବୋଲି କହିବା ଦରକାର। ଆହୁରି ଆମେ ଫେରି ଆସିବା। ସେଇକ୍ଷଣି ସେମାନେ ଜାଲ ଛାଡ଼ି, କେବଳ ନୌକା ଆଉ ଜାଲ ଛାଡ଼ିବା ଠାରୁ ବାଇବଲ ପଣ୍ଡିତମାନେ କହୁଛନ୍ତି, ଏମାନଙ୍କର, ପିତର ଓ ଆନ୍ଦ୍ରେଙ୍କର ଭଲ ଗୋଟିଏ ବ୍ୟବସାୟ ଥିଲା, ମାଛ ବ୍ୟବସାୟ ଭଲ ଥିଲା। ପ୍ରଭୁ ଡାକିଲା ବେଳେ ତାହା ଖୁସିରେ, ସ୍ୱର୍ଗମତ ଶ୍ରେଷ୍ଠ ସର୍ବଶକ୍ତିମାନ ସଦା ପ୍ରଭୁ ତାକୁ ସେମାନଙ୍କୁ ଡାକିଲା ବେଳେ ଖୁସିରେ ତାହା ଛାଡ଼ିଦେଲେ। ମାନେ ପ୍ରଭୁଙ୍କର ଆହ୍ୱାନ ପାଇଁ ଆମେ ପ୍ରତ୍ୟେକ ଜଣ କିଛି ନା କିଛି ହରାଇବାକୁ ପଡ଼ିବ, ନହେଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ପ୍ରେରିତମାନଙ୍କର କାର୍ଯ୍ୟାବଳୀରେ ତାହା ହିଁ ଆମେ ଦେଖୁଛୁ। ଧର୍ମମଣ୍ଡଳୀର ପ୍ରଥମ ପ୍ରାୟ 400 ବର୍ଷ ଖ୍ରୀଷ୍ଟିଆନ ହେବା ମାନେ ମରିବା ପାଇଁ ନେଇଥିବା ଗୋଟିଏ ଟିକେଟ୍ ହିଁ ଜଣେ ଖ୍ରୀଷ୍ଟିଆନଙ୍କର ପରିଚୟ। Praise the Lord, praise the Lord, praise the Lord. ତେଣୁ ଆମେ ଆମର ଖ୍ରୀଷ୍ଟିଆନ ଆହ୍ୱାନ ଆଉ ଟିକେ ସିରିୟସରେ ଆମେ ନେବା। ଯୀଶୁ ନିଜେ କହୁଛନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 24ରେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ଯଦି ଗହମ ବୀଜ ଜମିରେ ପଡ଼ି ନ ମରେ, ତେବେ ତାହା କେବଳ ଗୋଟିଏ ବୀଜ ହୋଇ ରହେ। କିନ୍ତୁ ଯଦି ତାହା ମରିଯାଏ, ତେବେ ତାହା ପ୍ରଚୁର ଫଳ ଧାରଣ କରେ।" ଆମେ ପ୍ରତ୍ୟେକ ଜଣଙ୍କୁ, ବିଶେଷ କରି ଯୀଶୁଙ୍କର ଶିଷ୍ୟମାନଙ୍କୁ ଏହା ହିଁ ଆହ୍ୱାନ, ତଳେ ପଡ଼ିବା ପାଇଁ, ମରିବା ପାଇଁ, ଯାହାଦ୍ୱାରା ଆମେ ପ୍ରଚୁର ଫଳ ଆମେ ଉତ୍ପନ୍ନ କରିବୁ ସମାଜରେ, ମଣ୍ଡଳୀରେ, ପରିବାରରେ। ତା ପାଇଁ ହିଁ ଆମର ଏହି ଦିବ୍ୟ ଆହ୍ୱାନ। ଆଜି ଆମେ ସାଧୁ ଆନ୍ଦ୍ରୁଙ୍କର ଏଇ ପର୍ବ ଦିନରେ ତାଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା, ଆମ ଜୀବନୀ ଖୁସିରେ ପ୍ରଭୁଙ୍କ ପାଇଁ ବିସର୍ଜନ କରିବା ପାଇଁ, ସବୁ ଦିଗରେ ତାଙ୍କର ଇଚ୍ଛାକୁ ଯିବା ପାଇଁ। ଆଉ ଶୁଣନ୍ତୁ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗଲଗତା ଆରାଧନା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କ ନିକଟକୁ ଆସିବା ପାଇଁ, ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ସେ ସଦା ପ୍ରଭୁଙ୍କୁ, ପ୍ରାସାଦିକ ଯୀଶୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି, ଗଲଗତା ଆରାଧନା। ସମସ୍ତଙ୍କୁ ଜୟ ଯୀଶୁ।